ମନୋଭାବ ଆସିଲା, ଆରେ ସତରେ କଣ ମୋ ସ୍ତ୍ରୀ ଏତେ ଦୂରରୁ ମୋ ପାଖକୁ ଆସିଛି?
ଉତ୍ସାହ ଏବଂ ଆଗ୍ରହ, ଆପଣମାନଙ୍କର ସହାୟତା ଏବଂ ସହଯୋଗ ଏହି ରାବଣ ପୋଡ଼ି ଉତ୍ସବକୁ ଆହୁରି ଆଗକୁ ନେବ, ଯେପରି ମକର ମହୋତ୍ସବ ମଧ୍ୟ।
So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି କହିଲେ ସନ୍ଧ୍ୟା ପାଖରୁ, ମାନେ ସନ୍ଧ୍ୟା ହେଇ ଆସିଲାଣି ଆଉ ଟାଇମ୍ ହେଇଛି। ଆଜି ଯେହେତୁ ଦଶହରା ଅଛି, ତ ଆମେ ଯିବା ଟିକେ ଏବେ ବୁଲିବାକୁ, ମାନେ ଦଶହରା ବୁଲିବା। କେଉଁଠି? ରାବଣ ପୋଡ଼ି ଦେଖିବାକୁ ଯିବା, ବାରାପୁର ଯିବା। ତ ବାରାପୁର ମୁଁ କେବେ ଯାଇନି ଆଗରୁ ରାବଣ ପୋଡ଼ି ଦେଖିତେ। ବାରାପୁରକୁ କି କୌଣସି ଜାଗାକୁ ମୁଁ ଯାଇନି ଆଗରୁ କେବେ, କିନ୍ତୁ ମକର ମହୋତ୍ସବ ଦେଖିତେ ଯାଇଛି ବାରାପୁରକୁ। ବାକି ସେଇଠି ସେମାନେ ରାବଣ ପୋଡ଼ି ବି କରନ୍ତି ଆଉ ଟିକେ ବଡ଼ ଆକାର ବି କରନ୍ତି, ମୁଁ ଶୁଣିଛି, ମାନେ ଦେଖିଥାନ୍ତି ଯେଉଁ ଲୋକମାନେ କୁହନ୍ତି। ବାକି ମୁଁ କେବେ ଯାଇନି ଦେଖିତେ। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିବା, ଏକ୍ସପିରିଏନ୍ସ ନେବା, ଦେଖିବା ଯିବା କେମିତି କ'ଣ। ଆଉ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଦେଖିବା କେମିତି କ'ଣ ରାବଣ ପୋଡ଼ି କରୁଛନ୍ତି। ଆଉ ବାକି ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖା ହେବା ଯାଇକି କେଉଁଠି? ବାରାପୁରରେ। ଆଉ ଯଦି ବି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଯାଇ ଦେଖାଉଛି ବାରାପୁରରେ। ଓକେ। ଦେଖାଉଛି ନା ମୋବାଇଲର? ତ ମୋବାଇଲ ଧର, ମୋବାଇଲ ଧରିଥିବୁ ଭଲସେ। ଆଉ ଗାଇସ୍, ଆମେ ଆସିକି ପହଞ୍ଚିଛୁ ବାରାପୁରରେ। ମାନେ ପବ୍ଲିକ, ମାନେ ଭିଡ଼ ବହୁତ ଅଛନ୍ତି ଏଠି, ଅଲଗା ପ୍ରକାର ପୁରା ଭିଡ଼। ଆମେ ଗାଡ଼ି
ନା, ଅଲଗା ପ୍ରକାର ନୁହେଁ ଭାଇ, ସବୁ ସମାନ ପ୍ରକାର ଭିଡ଼। ସବୁଆଡ଼େ ଯେମିତି ଭିଡ଼, ଏଠି ସେମିତି ଭିଡ଼।
ସବୁଆଡ଼େ ଆମେ ତ କେମିତି ଯାଇନୁ ନା। ଆମ ଜୀବନ ପ୍ରଥମ ହେଲା। ଆଉ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ଏଇଠି ସବୁ ଛିଡ଼ା ହେଇଛନ୍ତି। ଆମେ ଯେତିକି ଆସିଛୁ, ବାଣ ଫାଣ ଫୁଟେଇଲେଣି ପଛ ସାଇଡ଼ରେ। ଲୋକ ଦେଖ ଏଠି, 1 କିଲୋମିଟର ପର୍ଯ୍ୟନ୍ତ ଲୋକ ପୁରା ଭିଡ଼ ଚାଲି ଚାଲି ଆସୁଛନ୍ତି। ଆଉ ଏପଟେ ବାଣ ଫାଣ ଫୁଟେଇ ଆରମ୍ଭ କରିଦେଲେଣି। ଆଉ ସ୍କାଏ ସଟ୍ ଗୁଡ଼ାକ। ଜହ୍ନଟା ପୁରା ଠିକ୍ ପୋଜିସନ୍ରେ ଅଛି, ଦେଖୁଛୁ ନା? ବାଣ ଯୋଉଠି ଫୁଟୁଛି। ଏଟା ଆକ୍ଚୁଆଲି ତଳେ ଫୁଟୁଛି।
ଏଇ ଭୋଟାକା ଏଇ ଦୋକାନ ଗୁଡ଼ା ଯୋଉଟା ସବୁ।
କେତେ ଯୋଉ ଲାଇଟିଂ ହଉଛି। ଲାଇଟିଂଟା ଦେଖୁଛ ନା କେତେ ଜୋରସେ ହଉଛି? ଓ ଭାଇ ସାହେବ!
ଆମେ କହୁଛୁ ଯେ ଆଜି ଆମ ଭିତରେ ଥିବା ଯୋଉ କାମ ଭାବକୁ ଦହନ କରିବା ପାଇଁ ରାବଣକୁ ଆଜି ଆମେ ଛିଡ଼ା ହେଇଛନ୍ତି। ତେଣୁ ଆମ ଭିତରେ ଯୋଉ ଖରାପ ଗୁଣ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ଘୃଣା, ଲୋଭ, ମୋହ, ଏସବୁ ଯୋଉ ରହିଛି, ୟାକୁ ସବୁ ଦୂର କରିବା ପାଇଁ ଆଜି ଆମେ ଏ ରାବଣ ପୋଡ଼ି କରୁଛୁ। ରାବଣ ମନରେ କାମ ଭାବ ଥିଲା, ତାର କାମ ଭାବକୁ ଦୂର କରିବା ପାଇଁ ତାକୁ ଧ୍ୱଂସ କରାଗଲା, ପ୍ରଭୁ ଧ୍ୱଂସ କଲେ। ଆମ ଭିତରେ ତେଣୁ ଆମେ ଆମ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକୁ ଦୂରେଇ ଆମେ ସଦ୍ଗୁଣ ଗୁଡ଼ିକ ଆମ ଭିତରେ ଭର୍ତ୍ତି କରିବା ଏବଂ ଭଲ ମଣିଷଟିଏ ହେବା, ତାହେଲେ ଯାଇକି ଆମେ ଅନେକ ଅଛନ୍ତି।
ଝରବତୀ ଝରୁଛି, ଆପଣ ତ କେବେ ଆଗରୁ ଦେଖିନଥିବେ।
ସେମାନେ ଭାବୁଛନ୍ତି God is no
ଆଗକୁ ଚାଲନ୍ତୁ।
ସିଏ ସିଆଡ଼ୁ ଚାଲି ଚାଲିକା ଆସୁଛନ୍ତି। ତାପରେ ପରେ ଆଙ୍କ ଭିତରେ ମନୋଭାବ ଆସିଲା, ଆରେ ସତରେ କଣ ମୋ ସ୍ତ୍ରୀ ଏତେ ଦୂର ମୋ ପାଖକୁ ଆସିଥିଲା? ନାଇଁ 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 ନାଇଁ, ଇଏ ମୋ ସ୍ତ୍ରୀ ବୋଧେ ନୁହେଁ, ଇଏ ଗୋଟେ ରାକ୍ଷସ ହେଇଥିବ କି ଭୂତ ପିଶାଚ ହେଇଥିବ, ଇଏ ମୋତେ ଖାଇଦେବ ବୋଧେ। ସତକୁ ସତ ସେ ଆସିଲା, ୟାକୁ ଖାଇଦେଲା। ତେଣୁ ମଣିଷର କାମନା କେତେ ଯେତେ ଅଧିକ କାମନା କରୁଥିବ, ଦୁଃଖ ପାଇବ, ଯନ୍ତ୍ରଣା ପାଇବ।
ପୁରା ଏ ପଡ଼ିଆଟାରେ ଚାରିପଟେ ଲୋକ ଅଛନ୍ତି। ପୁରା ସେଇପଟ ସାଇଡରୁ ପୁରା ଏପଟ
ତେଣୁ ବୁଦ୍ଧଦେବଙ୍କର ଯୋଉ ବାଣୀ ଅଛି, କାମନାର ବିନାଶରେ ଦୁଃଖ କାମନା କରିବା ଦୁଃଖ ପାଇବା ନାହିଁ।
ଟୋଟାଲ ଦେଖ ଏଇପଟ ସାଇଡ୍।
ଲେସ୍ ଲଗେଜ ମୋର କମ୍ଫର୍ଟ। ଯେତେ ଆମେ ଗୋଟେ ଦୂର ବାଟ ଯାଉଛନ୍ତି, ବ୍ୟାଗେଜ ସହିତ ଯାଉଛନ୍ତି, ଅଧିକ ଗୁଡ଼ାଏ ଯଦି ବ୍ୟାଗ ନେଇକି ଯିବା ଆମେ, ଆମକୁ ପାଠପଢ଼ାର ମହତ୍ଵ କଣ, ସେ ବଡ଼ଲୋକ ହବାର କଣ ଅଛି? ଜଣେ ଇଞ୍ଜିନିୟର
ସବୁ ସ୍କାଏ ସଟ୍ ଗୁଡ଼ାକ, ସ୍କାଏ ସଟ୍ ଗୁଡ଼ାକ।
ପୋଲରୁ ସେ ତାଙ୍କର ଭାଗ ରହୁଛି, ଶେଷରେ ପୋଲଟି କଣ ହଉଛି, ଭୁଷୁଡ଼ି ପଡୁଛି, ଲୋକମାନେ ସେଠି ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ସେ ପ୍ରକାର ଇଞ୍ଜିନିୟର ଇଏ ଜଗତରେ କଣ କରିପାରିବ? ତେଣୁ ଯିଏ ଏ ସମାଜର ମଙ୍ଗଳ ପାଇଁ, ଭଗବାନଙ୍କୁ ଆପଣ ଦେଖିଛନ୍ତି? କହିଲେ ହଁ, ଭଗବାନଙ୍କୁ ଆମେ ଦେଖିପାରିବା। ଇଏ କ୍ଷୀରରୁ କଣ ଆପଣ ସାଙ୍ଗେ ସାଙ୍ଗେ ଲହୁଣୀ ପାଇଯାଏ? ତାର ଗୋଟେ ପ୍ରୋସେସ ଅଛି ନା, କିଛି ବାଟରେ ସେ ଦହି ପଡ଼ିଲେ ସେ ବସା ହେଇକି ହବ, ତାପରେ ତାକୁ ମଧୁ ମନ୍ଥନ କଲେ ଲହୁଣୀ ବାହାରିବ। ତା ସାଧନା କରୁଥିବା ଏବଂ ବିଭିନ୍ନ ପ୍ରକାର ସତ୍କର୍ମରେ ଆମେ ଲାଗିଥିବା ଜଣେ ଭଗବାନଙ୍କ ଭଳି ଯେତେବେଳେ ଆମେ ହେଇପାରିବା, ଭଗବାନ ଯେଉଁଭଳି ଭାବରେ ନିଶ୍ଚୟ ଏବଂ ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ କନିଷ୍ଠ ମା ଭାଇ ଭଉଣୀମାନେ ଯିଏ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ଏ ମହାବୀର କ୍ଲବ ଯୋଉ ଇଏ ଗାଁରେ ଯେଉଁଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରୁଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏବଂ ସ୍ୱର୍ଗତ ଭାଇ ସେଠି ନିଜେ ଅବଶ୍ୟ ବହୁତ କଷ୍ଟ ସ୍ୱୀକାର କରୁଛନ୍ତି, ବହୁତ କଷ୍ଟରେ ଇଏ ଅର୍ଥ ସଂଗ୍ରହ କରି ଏଭଳି କାର୍ଯ୍ୟକ୍ରମ, ବଡ଼ ବଡ଼ କାର୍ଯ୍ୟକ୍ରମ ସେ ସବୁ କରିବାକୁ ଯାଉଛନ୍ତି। ତେଣୁ ଆମେ ଯେତେକ ଏଠି ଉପସ୍ଥିତ ରହୁଛନ୍ତି, ସମସ୍ତେ ଯଦି ଆମ ହାତ ଖୋଲା ଟିକେ କରିଦେବା, ଅଳ୍ପ ଅଳ୍ପ ପଇସା ଯଦି ଆମେ ସାହାଯ୍ୟ କରିପାରିବା, ଏଇଭଳି ବଡ଼ ବଡ଼ ଧରଣର କାର୍ଯ୍ୟକ୍ରମ ଏ ବାରାପୁର ପଡ଼ିଆ ଉପରେ ନିଶ୍ଚିତ ଭାବରେ ସବୁବେଳେ ହେଇ ଚାଲିବ। ଶେଷରେ ଭଗବାନଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ବିରାମ ଦେଉଛି।
ନିଶ୍ଚିତ ଭାବରେ ଦର୍ଶକ ଅନୁଭବ କରିପାରୁଥିବେ। ମୁଁ ପ୍ରଥମରୁ କହିଥିଲି, ମୁଁ ଦୃଢ଼ତାର ସହିତ କହୁଛି, ବିଗତ 24 ବର୍ଷ ଧରି ଆପଣ ଦେଖି ଆସୁଛନ୍ତି, କିନ୍ତୁ ଏଥର 25ତମ ରାବଣ ପୋଡ଼ିକୁ ସ୍ୱତନ୍ତ୍ର ଭାବରେ ଉପଭୋଗ କରୁଛନ୍ତି। ଏହା ନିଶ୍ଚିତ ଆପଣମାନେ ମୋ ସହିତ ଏକମତ ହେବେ ବୋଲି ମୁଁ ଆଶା କରିବି। ଆହୁରି ଉତ୍ସାହ ଏବଂ ଆଗ୍ରହ, ଆପଣମାନଙ୍କର ସହାୟତା ଏବଂ ସହଯୋଗ ଏହି ରାବଣ ପୋଡ଼ି ଉତ୍ସବକୁ ଆହୁରି ଆଗକୁ ନେବ, ଯେପରି ମକର ମହୋତ୍ସବ ମଧ୍ୟ।
ଏତେ ଲୋକ ଆଉଛନ୍ତି।
ବର୍ତ୍ତମାନ ଏହି ବାରାପୁର ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ଗଡ଼ି ଗଡ଼ି ଯାଉଥିବା ଗଡ୍ଡାଳିକାର ଧାରା ପ୍ରବାହରେ ନୁହେଁ କିମ୍ବା ଗତାନୁଗତିକତାର ଅନ୍ଧାନୁସରଣରେ ନୁହେଁ, ପରନ୍ତୁ ସ୍ୱତଃସ୍ଫୂର୍ତ୍ତ ଆପଣମାନଙ୍କର ସହାୟତା, ହୃଦୟର ଆବେଗ ତଥା ଏହି ଯୁବକମାନଙ୍କର ପ୍ରେରଣା ଏବଂ ତାଙ୍କର ଉଦ୍ୟମ ସବୁ କାର୍ଯ୍ୟକ୍ରମକୁ ଆଗକୁ ନେଇପାରୁଛି, ଏହା ନିଃସନ୍ଦେହ। କାରଣ ଆପଣମାନେ ଜାଣିଛନ୍ତି, ସବୁଠାରୁ କହୁଛୁ, ଏଥିରେ କିଛି ବାଲାନ୍ସ ନଥାଏ। ପ୍ରତିବର୍ଷ ଯାହା ଆସେ ତାହା ଆମର ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ହୋଇଯାଏ। ଏ ବର୍ଷ ରାବଣ ପୋଡ଼ି ଉତ୍ସବ ଯେତେବେଳେ ଅନୁଷ୍ଠିତ ହେବା ପାଇଁ।
ଆରମ୍ଭ କଲୁ, ସେତେବେଳେ ହାତରେ 5 ଟଙ୍କା ନଥାଏ, କିନ୍ତୁ କେତେକ ଯୁବକ ଯିଏକି ଆମର ସବୁ କିଛି ଚାଲିଯିବ, ସବୁ କିଛି ଚାଲିଯିବ ଆଜ୍ଞା, କିନ୍ତୁ ଆମେ କରିଯାଇଥିବା କର୍ମ କେବେ ଯିବନି। ଚଲା ଲକ୍ଷ୍ମୀ ଚଲା ପ୍ରାଣା ଚଲା ଜୀବେତି ମନ୍ଦିରେ ଚଲା ଚଲେତି ସଂସାରେ କରିପାରୁଥିବେ। ତେଣୁ ମୁଁ ଯାହା ଭଲ ତାହା କରନ୍ତୁ, ନିଜ ନିଜକୁ ପଚାରି କରନ୍ତୁ। ତେଣୁ ଆଜିର ଆମର ଅନ୍ୟତମ ଅତିଥି ଯିଏକି ବାସୁଦେବପୁର ସବଡିଭିଜନର SDPO, ସେ ଆସିବା ପର୍ଯ୍ୟନ୍ତ ଆଉ ମାତ୍ର 5-7 ମିନିଟ୍ ମଧ୍ୟରେ ଆସି ପହଞ୍ଚ। ତାପରେ ପରେ ରାବଣ ଦେହରେ ଯେଉଁ ଅଗ୍ନି ସଂଯୋଗ ହେବ, ସେପଟେ ଅଶୋକରେ ସମସ୍ତ କାର୍ଯ୍ୟକ୍ରମ ସାରିବୁ। ଆଉ
ମାନେ ଯୁବକମାନେ, ସେମାନେ ପ୍ରତି 3 ମାସ ଅନ୍ତରେ ବ୍ଲଡ ଦେଇପାରିବେ ଏବଂ ମାନେ ମହିଳାମାନେ, ସେମାନେ କଣ କରିବେ? 4 ମାସ ଅନ୍ତରେ ଥରେ ବ୍ଲଡ ଦେଇପାରିବେ। ଏଇ ରକ୍ତଦାନ ହେଉଛି ଗୋଟେ ମହତ ଦାନ। ଆମେ କାହାକୁ ଟଙ୍କା ପଇସା ଦେଇକି ସନ୍ତୁଷ୍ଟ କରିପାରିବା ନାହିଁ। ପ୍ରତ୍ୟେକ 3 ମାସ ପରେ ଆମ ଭିତରେ ଯୋଉ ବ୍ଲଡ ସେଲ୍ ଗୁଡ଼ିକ ହେଉଛି, ସେଗୁଡ଼ାକ ସବୁ ନଷ୍ଟ ହେଇକି ପୁଣି ନୂଆ ରକ୍ତ ତିଆରି ହେଉଛି। ତେଣୁ ଆମ ଓଜନ ଅନୁସାରେ ଆମ ଦେହରେ ବ୍ଲଡ ଥାଏ। ଆମ ଓଜନ ଅନୁସାରେ ଆମ ଦେହରେ ଅଧିକ ମିଲିଗ୍ରାମ ବ୍ଲଡ ଥିଲେ ଆମର ମାତ୍ର 50 ml ଦରକାର। ତାଠୁ ଅଧିକ ଯେତିକି ଥାଏ, ଆମର ଅଧିକ ବ୍ଲଡ ରହିଛି, 3 ମାସ ଅନ୍ତରେ ସେଗୁଡ଼ା ସବୁ ନଷ୍ଟ ହେଇଯାଏ। 3 ମାସ ଭିତରେ ଆମେ ଯଦି ସେ ବ୍ଲଡ ଦିଅନ୍ତି, ତାହେଲେ ଆମ ଦେହ ସୁସ୍ଥ ମଧ୍ୟ ରହିବ, ଆମେ ସ୍ୱାସ୍ଥ୍ୟବାନ ମଧ୍ୟ ହେବା। ତେଣୁ ଆମର ଏଇଟା କ୍ଷତି ହେବ ନାହିଁ। ଲୋକ ଅଛନ୍ତି, ଶହ ଶହ ବାର ବର୍ତ୍ତମାନ ପର୍ଯ୍ୟନ୍ତ ରକ୍ତ ଦେଇସାରିଲେଣି। ଏଇ ଯେ ରାବଣ ପୋଡ଼ି ଦର୍ଶନ କରିବାକୁ ଯୋଉ ଆବାଳ ବୃଦ୍ଧ ବନିତା ଏଠି ସମସ୍ତେ ଆସିଛନ୍ତି, ଅନେକ ଯୁବକ ଯୁବତୀ ଥିବେ, ନିଶ୍ଚିତ ଭାବରେ ସେ ବ୍ଲଡ ଦେଇଥିବେ। ତେଣୁ ଆଜି ମୁଁ ଆପଣମାନଙ୍କୁ ଅନ୍ୟମାନଙ୍କ ଜୀବନ ରକ୍ଷା କରିବା ପାଇଁ ଆପଣ ରକ୍ତ ଜଣେ ମରିବାକୁ ଯାଉଥିବା ଲୋକଙ୍କୁ ମଧ୍ୟ ବଞ୍ଚେଇ ଦେଇପାରିବ। ତେଣୁ କୋଉଠି କେତେବେଳେ ଯାଇକି କୋଉ ମୁହୂର୍ତ୍ତରେ ଆପଣଙ୍କ ବ୍ଲଡ କାହାର ଜୀବନ ରକ୍ଷା କରିବ, ତାର ଠିକ ଠିକଣା ନାହିଁ। ତେଣୁ ଆମ ମହାବୀର କ୍ଲବର ପ୍ରତ୍ୟେକ ଯୁବକମାନେ ମଧ୍ୟ ଯାଇ ସେ ସତ୍ୟସାଇ ମନ୍ଦିରରେ ବ୍ଲଡ ଡୋନେସନ କରନ୍ତି ଏବଂ ନିଜେ ମଧ୍ୟ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ ଏଠି କରିଥାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ରକ୍ତ ଆଗରୁ ଦେଇଛନ୍ତି, ଆମେ ଯାଇକି ତାଙ୍କୁ ଦେଖା
ମୁଁ ସେଥିପାଇଁ ଆମର ମହାବୀର କ୍ଲବର ସମସ୍ତ ସଦସ୍ୟମାନେ ପଡ଼ିଆର ଚତୁଃପାର୍ଶ୍ୱରେ ଅଛନ୍ତି। ଆପଣମାନେ ମଧ୍ୟ ଏହି ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଯେହେତୁ 25ତମ ରାବଣ ପୋଡ଼ି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ବହୁ ପ୍ରଚେଷ୍ଟା କରିଛନ୍ତି ସମସ୍ତ ସଭ୍ୟ। ଦଶମୀ ଅବସରରେ ବାରାପୁର ପଡ଼ିଆରେ ଯେଉଁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି, ଏହା ଆହୁରି ଆଗକୁ ଚିତ୍ତାକର୍ଷକ, ଆକର୍ଷଣୀୟ ହେଉ, ଆମେ ସମସ୍ତେ ଆଶା କରିବା। ସମସ୍ତେ ମଧ୍ୟ ଆମେ ଅନୁଭବ କରିବା। ମୁଁ ସମସ୍ତ ସଦସ୍ୟମାନଙ୍କୁ ନିବେଦନ କରିବି, ସମସ୍ତ ସଦସ୍ୟ ଯେଉଁ ଯେଉଁ ଦାୟିତ୍ୱରେ ଅଛନ୍ତି, ସେଇ ସେଇ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ। ଆମର ମୁଁ ଅନୁରୋଧ କରିବି ସିଧୁ ରିଙ୍କୁ ବା ସିଧି ଟିକେ ଷ୍ଟେଜ ପାଖକୁ ଆସିବେ।
ହଁ, ସେ 6-7 କିଲୋମିଟର ହବ। ଏଉଠୁ ଘର।
ସଂଯୋଗ ହେବ। ଆପଣମାନେ ଆଉ ଅଳ୍ପ ସମୟ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆଦୌ ବିଳମ୍ବ ନାହିଁ। ଆପଣମାନେ ମଧ୍ୟ ଉପଭୋଗ କରୁଛନ୍ତି ମୁଁ କିଛି ସୁନ୍ଦର ସୁନ୍ଦର ଆତସବାଜି କାର୍ଯ୍ୟକ୍ରମ। ତାପରେ 9ଟା 5ରୁ 10 ଭିତରେ ଆମର ରାବଣରେ ସଂଯୋଗ ହେବ। ମଉସା ଅଛନ୍ତି, 9ଟା 10ରେ ରାବଣରେ, 9ଟା 10ରେ ରାବଣରେ ବାଣ ସଂଯୋଗ ହେବ। ଆପଣ ଟିକେ ମଉସାକୁ ଉତ୍ସାହିତ କରନ୍ତୁ ଟିକେ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ସଂଯୋଗ ହେବ ଏବଂ ଶେଷ ଆମ୍ବୁଲାନ୍ସ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ରାବଣଟି ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହୋଇଛି। ଆପଣମାନେ ଅନୁଭବ କରିପାରୁଥିବେ, ସମୟ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ସରିଛି। ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ସମୟ ଅଧିକ ଆପଣଙ୍କର ଯାଇନାହିଁ। ସମୟ ଯାହା କୁହାଯାଇଥିଲା, ସେଇ ମଧ୍ୟରେ କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
ରହିଥା ରହିଥା, ବାଣଟା।
ମୁଁ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବି ଯିଏକି
କିଛି ଖାସ ଲାଗିଲାନି, ସାଙ୍ଗେ ସାଙ୍ଗେ ବାଣ ସରିଗଲା।
ଏ ଭାଇ ଯାଉଛନ୍ତି, ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, କେହି ବି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ, କାରଣ ଆପଣ ଜାଣିଛନ୍ତି ଆସବାଜି ଗୁଡ଼ିକ ଅଧା ଫୁଟା ହେଇଥିବ, ଏ ଥିବ। ତେଣୁ ପଡ଼ିଆ ମଧ୍ୟରେ କୌଣସି ଦର୍ଶକ ବନ୍ଧୁମାନେ ଯାଆନ୍ତୁ ନାହିଁ। ଦୟାକରି ଦୟାକରି ପଡ଼ିଆ ମଧ୍ୟକୁ କୌଣସି ଦର୍ଶକ ବନ୍ଧୁ ଯାଆନ୍ତୁ ନାହିଁ। ପୁଣି ଆହୁରି ଆତସବାଜି ଅଛି। ମୁଁ ଏହି ସମୟ ଦେଇ ଆଜିର ଏହି 25ତମ ରାବଣ ପୋଡ଼ି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ
ଆଉ ଏବେ ସରିଲା ପରେ ଲୋକ ସବୁ ଫେରୁଛନ୍ତି। ଦେଖ କେଭଳିଆ ଭିଡ଼ ଦେଖୁଛ ନା? କୁରକୁରେ ଖାଇବ ନା? କୁରକୁରେ ଦେବା ଗଲା, କୁରକୁରି ଆଣିଦେ। ଆକ୍ଚୁଆଲି ସେଠି ଦୋକାନ ଗୁଡ଼ାକ ଅଛି ଯେ, କିନ୍ତୁ ଏତେ ଭିଡ଼ର ଖାଇ ହେବନି କିଛି। ଯଦି ଖାଇବାର ଅଛି ତାହେଲେ ଫାଙ୍କା ଆନେ ଖାଇବ। ଗାଇସ୍, ଆପଣମାନେ ଦେଖିଲେ କି ଭିଡ଼ କୋଉ ଭଳିଆ ଥିଲା। ତ ସେ ଭିଡ଼ ଭିତରେ ବି ଆମେ ଯାଇକି ପୁରା ଆଗକୁ ପୁରା ପଳେଇଥିଲୁ, ପୁରା ମାନେ ରାବଣ ପୁରା ଫ୍ରଣ୍ଟ ସାଇଡ଼କୁ, ମାନେ ଯେଉଁଠିକି କେହି ବସିନଥିଲେ, ଆମେ ସେଇଠି ଯାଇକି ଆମେ ଦୁଇ ଜଣ ବସିଥିଲୁ ଯାଇକି ସେଇଠି। ତ ଏତିକି ଭିଡ଼ ଭିତରେ ବି ଆମେ କିଛି ଖାଇପାରିଲୁନି। ରାତି ଆମେ ଫେରିଲା ବେଳକୁ 9:30 ହେଇଗଲା। 9:30, ଆମେ କିଛି ଖାଇଲୁନି, ଆସି ଘର ପାଖରେ ଖାଇଲୁ, କାହିଁକିନା ଏତେ ଭିଡ଼ ଭିତରେ ଲୋକ ସବୁ ଫେରୁଥିଲେ ତା ଭିତରେ, ଆଉ ଯିଏ ବି ସବୁ ଲୋକମାନେ ସବୁ ଯାଉଥିଲେ, ତ ସେଥିପାଇଁ ଭିଡ଼ ଟିକେ ଅଧିକା ଥିଲା। ତ ଯାହା ବି ହଉ, ମୋତେ କିନ୍ତୁ ଆକ୍ଚୁଆଲି ଭଲ ଲାଗିଲାନି, କାହିଁକିନା ରାବଣଟା ପୁରା ଗୋଟେ ଗୋଟେ ସେକେଣ୍ଡର, ମାନେ ଗୋଟେ ମିନିଟ୍ ଭିତରେ ରାବଣ ସାଙ୍ଗେ ସାଙ୍ଗେ ପୋଡ଼ିକି ଭାଙ୍ଗିଗଲା। ଆଉ ବାଣ ଫାଣ ବି କିଛି ଭଲସେ ରାବଣ ଭିତରେ ଦେଇନଥିଲେ। ସେଥିପାଇଁ ମୋତେ ଏତେ ବି ଖାସ୍ ଲାଗିଲାନି କି ବାହାନଗାରେ ପିଲା ଯାଇଥିଲେ ଆଉ ମୋତେ କହୁଥିଲେ କି ଆମ ଘର ପାଖରୁ ବି ପିଲା ଯାଇଥିଲେ, ସେମାନେ ଭିଡ଼ିଓ କରିକି ନେଇକି ଆସୁଛନ୍ତି। ସେଠି ବାହାନଗାରେ ଆକ୍ଚୁଆଲି ପୁରା ଭଲସେ ହେଇଥିଲା। ତ ନେକ୍ସଟ ଟାଇମ୍ ମୁଁ ଯିବି ମାନେ କେଉଁଠି ବାହାନଗାକୁ। ଓକେ, ତ ଯାହା ବି ହଉ, ତ ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖିଥାଉ, thank you so much. ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଓକେ,